ଆସନ୍ତା ଜାନୁଆରୀ ମାସରେ ହେବାକୁ ଯାଉଛି କଳିଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥିରେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି 16ଟି ଦଳ। ଏଥିପାଇଁ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ପ୍ରଥମ ଥର ଲାଗି ଆନ୍ତଃଜିଲ୍ଲା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା। ଏଥିରେ ସେମିଫାଇନାଲରେ ଥିବା ଦଳର ଖେଳାଳି କଳିଙ୍ଗ କପ୍ ଖେଳିବାର ସୁଯୋଗ ପାଇବେ।
ରାଜ୍ୟର ସବୁଠାରୁ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ କଳିଙ୍ଗ କପ୍ ଜାନୁଆରୀ ମାସରେ ଅନୁଷ୍ଠିତ ହେବ। 16ଟି ଦଳ ମଧ୍ୟରେ ହେବ ମୁକାବିଲା। ରାଜ୍ୟ ବାହାରର 8ଟି ଓ ରାଜ୍ୟର 8ଟି ଦଳ ଏଥିରେ ସାମିଲ ହେବେ। ଗତ କିଛି ଦିନ ତଳେ ଅନୁଷ୍ଠିତ ହୋଇଯାଇଥିବା ଫାଓ ଲିଗ୍ର 4ଟି ସେମିଫାଇନାଲ ଦଳ ଏଥିରେ ଯୋଗଦେବେ। ଆଉ ଏଥିରେ ପ୍ରଥମ ଥର ପାଇଁ କଳିଙ୍ଗ କପ୍ ଉତ୍ତୀର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ସ୍ଥାନ ପାଇଥିବା 4ଟି ସେମିଫାଇନାଲ ଦଳ କଳିଙ୍ଗ କପ୍ ଖେଳିବାର ସୁଯୋଗ ପାଇବେ। ଗତ 11 ତାରିଖରୁ ଆରମ୍ଭ ହୋଇଥିବା କଳିଙ୍ଗ କପ୍ ଉତ୍ତୀର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ବାଲେଶ୍ୱର ଆଲାଏନ୍ସ, ବଡ଼ବିଲ ଫୁଟବଲ ଆସୋସିଏସନ କେନ୍ଦୁଝର, ମୟୂରଭଞ୍ଜ ରାଜାବସା କ୍ଲବ ଓ ଡାଇରେକ୍ଟର ସ୍ପୋର୍ଟସ ଦଳ କଳିଙ୍ଗ କପ୍ରେ ସ୍ଥାନ ପାଇଥିବାରୁ ଖେଳାଳିମାନେ ବେଶ୍ ଖୁସି ଅଛନ୍ତି।
ଆମର ତ କମ୍ପାନୀ ଟିମ୍ଟା, ଏଇଟା କମ୍ପାନୀ ଟିମ୍ଟା ଅଛି ଆଉ ଆମେ ଆଟଲିଷ୍ଟ ସେମିଫାଇନାଲ ଟଚ୍ କରିବୁ କଳିଙ୍ଗ କପ୍ରେ।
ଏତେ ଆଶା ତ ଏତେ କିଛି ବଡ଼ ନାହିଁ। ଫାର୍ଷ୍ଟ ଗେମ୍ ନୂଆ ଇଏ କରୁଛୁ, ଖାଲି ଆମେ ଫାର୍ଷ୍ଟ ଗେମ୍ଟା ଜିତିଲେ ବହୁତ ଆମ ପାଇଁ ବହୁତ ବେଶୀ।
16ଟି ଦଳକୁ ନେଇ ଆୟୋଜିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ଫାଇନାଲରେ ବାଲେଶ୍ୱର ଆଲୱେଜ ବଡ଼ବିଲ ଦଳକୁ 1-0 ହରାଇ ଚାମ୍ପିୟନ ହୋଇଛି। ଏହି ଦଳ କଳିଙ୍ଗ କପ୍ର ବହୁ ପ୍ରତିଷ୍ଠିତ ଦଳ ସହ ଖେଳିବାର ସୁଯୋଗ ପାଇବ ବୋଲି ଫାଓ ସମ୍ପାଦକ କହିଛନ୍ତି।
ପ୍ରଥମ ଥର ପାଇଁ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ଭିତରେ ଲିଗ୍ କରିକି ତାଙ୍କର ଚାମ୍ପିୟନ କ୍ଲବ ମାନଙ୍କୁ ଆଣିକି ଗୋଟେ ଚାମ୍ପିୟନସିପ୍ କରୁଛୁ, ଯୋଉଟାକି କଳିଙ୍ଗ କପ୍ କ୍ୱାଲିଫାଇଂ ରାଉଣ୍ଡ ସେଟା ଆମେ ଏବଂ ସେ ତା ଦେହରୁ ଚାରୋଟି ସେମିଫାଇନାଲିଷ୍ଟ ଦଳ, ଯୋଉମାନେ କି ଆଜି ଫାଇନାଲ ଚାଲିଛି, ଚାରୋଟି ସେମିଫାଇନାଲିଷ୍ଟ ପାର୍ଟିସିପେଟ୍ କରିବେ କଳିଙ୍ଗ କପ୍ ଖେଳିବା ପାଇଁ।
କଳିଙ୍ଗ କପ୍ରେ ଏଥର ବହୁ ପ୍ରତିଷ୍ଠିତ ଦଳ ସାମିଲ ହୋଇଥିବାରୁ ଫୁଟବଲ ଜଗତରେ ଖୁସିର ଲହରୀ ଖେଳିଯାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।